ମୁଖ୍ୟମନ୍ତ୍ରୀ ବସ୍ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ଆସିବାକୁ ନେଇ ବିବାଦ। ମୁଖ୍ୟମନ୍ତ୍ରୀ ବସ ସେବା ବନ୍ଦ କରିବାକୁ ଘରୋଇ ବସ୍ ମାଲିକ ସଂଘର ଦାବି। ଆସନ୍ତା 23 ସୁଦ୍ଧା ଦାବି ପୂରଣ ନହେଲେ 24ରୁ କଟକରେ ସମସ୍ତ ଘରୋଇ ବସ୍ ବନ୍ଦ ଚେତାବନୀ। ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ଚେତାବନୀ ଦେଇଛନ୍ତି। କଟକକୁ ବାହାରୁ କୌଣସି ବସ୍ ଆସିବାକୁ ଦିଆଯିବ ନାହିଁ କି କଟକରୁ କୌଣସି ବସ୍ ଛଡ଼ାଯିବ ନାହିଁ ବୋଲି ଦେଇଛନ୍ତି ଚେତାବନୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ମଧ୍ୟ ଦେବ ଘରୋଇ ବସ୍ ମାଲିକ ସଂଘ। ମୁଖ୍ୟମନ୍ତ୍ରୀ ନ ଶୁଣିଲେ 24 ପରେ ସାରା ରାଜ୍ୟରେ ବସ୍ ସେବାକୁ ବନ୍ଦ କରିବାକୁ ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଲକ୍ଷ୍ମୀ ବସ୍ ଗାଁରୁ ପଞ୍ଚାୟତ ଯାଏଁ ଚାଲିବା ଲାଗି ପୂର୍ବରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଗତ କିଛି ଦିନ ଭିତରେ ଉକ୍ତ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି। କିଛି ଜାଗାରେ ବିରୋଧ କାରଣରୁ ଏହାକୁ ବନ୍ଦ କରାଯାଇଛି। ତେବେ ଆଜି କଟକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକ ବସିଥିଲା, ଯେଉଁଠି ନିଷ୍ପତ୍ତି ହୋଇଛି କି ଜିଲ୍ଲା ହେଡକ୍ୱାର୍ଟର ଯାଏ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରାଯିବ। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ 24 ତାରିଖରୁ କଟକରେ ବସ୍ ଗଡ଼ିବା ବନ୍ଦ ହେବ। ଆବଶ୍ୟକ ପଡ଼ିଲେ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି।
କଟକକୁ ଯେଉଁ ଗାଡ଼ି ଯେଉଁଠୁ ଆସୁଛି, ଏପଟରେ ନୟାଗଡ଼ରୁ ଯେଉଁ ଆସୁଛି, ଏପଟରେ କେନ୍ଦୁଝର ଯେଉଁ ଗାଡ଼ି ଆସୁଛି, ବାରିପଦାରୁ ଯେଉଁ ଗାଡ଼ି ଆସୁଛି, କଟକକୁ କୌଣସି ଗାଡ଼ି ଆସିବ ନାହିଁ 23 ତାରିଖ। ଏବଂ ଏନ୍ଏଚ୍ ମଧ୍ୟ ବନ୍ଦ ରହିବ। ଏନ୍ଏଚ୍ରେ ମଧ୍ୟ କେଉଁ ଗାଡ଼ି ପାସ୍ କରି ଯିବନି କଟକ ଦେଇକି। ଏବଂ ସରକାର ଯଦି ୟାକୁ 23 ତାରିଖ ଭିତରେ ଫାଇନାଲ୍ କରିଦେବେ, ତାକୁ ପୁଣି ପୁନର୍ବିଚାର ଆମେମାନେ କରିବୁ। ବର୍ତ୍ତମାନ ଯାହା ହଉ ସରକାରଙ୍କୁ ଆଉ ଗୋଟିଏ କଥା ପୁନର୍ବିଚାର କରିଛନ୍ତି, କଟକକୁ କୌଣସି ଗାଡ଼ି ଡେଭିଏସନ୍ ହେଇନି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ହେଇନି। ଏବଂ ଅନୁଗୁଳରେ ଏ ବିଷୟରେ ମଧ୍ୟ ଫାଇନାଲ୍ ହେବାକୁ ଯାଉଛି। ଅନୁଗୁଳରେ ମଧ୍ୟ ଆଜି ବସିଛନ୍ତି। ବର୍ତ୍ତମାନ ନିଷ୍ପତ୍ତି ହେଉଛି 24 ତାରିଖରୁ କଟକକୁ କୌଣସି ଗାଡ଼ି ଆସିବନି।